ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ସୃଷ୍ଟି ଘଟଣାରେ ଲୋକାୟୁକ୍ତଙ୍କ ନୋଟିସ୍। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ବିଧାୟକଙ୍କ ସମେତ ଯାଜପୁର ଜିଲ୍ଲାପାଳ, ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ପାଣିକୋଇଲିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜାରକା ଜଳସେଚନ ବିଭାଗର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନୋଟିସ୍ ହୋଇଛି। ଆସନ୍ତା 6 ସପ୍ତାହ ଭିତରେ ଉତ୍ତର ରଖିବାକୁ ନୋଟିସ୍ରେ କୁହାଯାଇଛି। ବନ୍ୟା ଯୋଗୁଁ ନୁହେଁ ବରଂ ଷଡ଼ଯନ୍ତ୍ର ଯୋଗୁଁ ଏପରି ହୋଇଥିବା ଅଭିଯୋଗ କରି ଲୋକାୟୁକ୍ତଙ୍କ ନିକଟରେ ଆବେଦନ କରିଥିଲେ ଜଣେ ସୂଚନା ଅଧିକାର କର୍ମୀ। ଏପରିକି କେବଳ ଡିନାମାଇଟ୍ ଲଗାଇ ଉଡ଼ାଇ ଦେବା ନୁହେଁ ବରଂ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପାଣିକୋଇଲି ଉପଖଣ୍ଡ R&B division ଜେଇ ତଥା ବିଧାୟକଙ୍କ ମାମୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଲୋକାୟୁକ୍ତ ନିକଟରେ ଦାୟର ହୋଇଥିବା ଅଭିଯୋଗରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 12 ତାରିଖରେ ହେବ।
ଲୋକାୟୁକ୍ତଙ୍କର ଶୁଣାଣି କରି 6 ସପ୍ତାହ ମଧ୍ୟରେ ଧର୍ମଶାଳାର ମାନ୍ୟବର ବିଧାୟକ ସମେତ 6 ଜଣଙ୍କୁ ସର୍ବୋଚ୍ଚ ୱାର୍କସ ଡିପାର୍ଟମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀ, ପାଣିକୋଇଲି R&B ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ, ଯାଜପୁର ଧର୍ମଶାଳାର ଜାରକା ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳ ଯାଜପୁର ଏବଂ ମାମୁଁ ଭଣଜା ଯିଏ ଧର୍ମଶାଳାର ବିଧାୟକ ଅଛନ୍ତି ତା ମାମୁଁ ଜେଇ ମାମୁଁକୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରି ନୋଟିସ୍ ଜାରି କରିଛନ୍ତି। ଆଗାମୀ 3/12/20ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ମୁଁ ମଧ୍ୟ ଦୃଢ଼ ଆଶାବାଦୀ ଅଛି ଯେ ମାନ୍ୟବର ଲୋକାୟୁକ୍ତ ଯେଉଁଭଳି ଭାବରେ ଆକୁ ଗୁରୁତର ସହ ସ୍ପର୍ଶକାତର ବିଷୟକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ସେ ନିଶ୍ଚିତ ଭାବେ ଆସିବ, ଲୋକଲୋଚନକୁ ଏମାନଙ୍କର ଭୂମିକା ଆସିବ, ଏମାନଙ୍କର ଷଡ଼ଯନ୍ତ୍ରର ସମସ୍ତ ତଥ୍ୟ ପ୍ରମାଣ ମୋ ପାଖରେ ଅଛି, ମୁଁ ମଧ୍ୟ ଲୋକାୟୁକ୍ତଙ୍କୁ ଦେବି।
ସେପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବିଧାୟକ ଓ ଜେଇ ଏଥିପାଇଁ ଦାୟୀ ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। 8 ମାସ ପୂର୍ବରୁ 24 କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ହୋଇଥିଲା, ତେବେ ଘାଇ ହେବା ପରେ ଏବେ 50 କୋଟି ଟଙ୍କା ଖର୍ଚ୍ଚ ହେବ। କଂଗ୍ରେସର ଦାବି ପରେ ଲୋକାୟୁକ୍ତ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ସରକାର ସେମାନଙ୍କ ହାତରେ, ତେଣୁ ମାମୁଁ ଭଣଜା ଏଥିରୁ ଖସିଯିବେ ବୋଲି ସୁର ଅଭିଯୋଗ କରିଛନ୍ତି। ସେପରି ଏହାକୁ ନେଇ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଉ ବୋଲି କହିଛନ୍ତି। ମାମୁଁ ଭଣଜାଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବା ସେ ଅଭିଯୋଗ କରିଛନ୍ତି। ଲୋକାୟୁକ୍ତ ପାଖରେ ଥିବା ତଦନ୍ତ ଠିକ୍ରେ ହେବ ଏବଂ ସତ ପଦାକୁ ଆସିବ ବୋଲି ସେ ଆଶା ରଖିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ଅଭିଯୋଗ ବହୁ ସମୟରେ ଆସେ, ତେବେ ଏହା ସାବ୍ୟସ୍ତ ହେବା ଦରକାର। ଲୋକାୟୁକ୍ତ ତଦନ୍ତ କରୁଛନ୍ତି, ସତ ସାମ୍ନାକୁ ଆସିବ ବୋଲି ଅମର କହିଛନ୍ତି।
ବହୁତ ଦିନର ବାକି ଅଛି।
ବହୁତ ଦିନ ବାକି।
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 ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। 8 ମାସ ତଳେ ସେ ରୋଡ଼ ହେଇଥିଲା, ପ୍ରାୟ କେତେ 30 କୋଟି ନା 40 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, 24 କୋଟି 30 କୋଟି ଖର୍ଚ୍ଚ ହେଇଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ନା 50 କୋଟି ସେଠି ଲାଗିବ ନିହାତି କମରେ। ଏ ଗରିବ ଜନସାଧାରଣଙ୍କ ପଇସା ଓଡ଼ିଶାର। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହେବ, ସରକାରଟା ତାଙ୍କର। ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରିପାରୁନି।
ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ମାମୁଁ ଯିଏ ହେଉଛନ୍ତି ଜେଇ ସେଇ ପଞ୍ଚାୟତର ନରେନ ଜେନା, ଦୁଇ ଜଣ ଅପରାଧୀ ଥିଲେ ମଧ୍ୟ ଆମେ କହିଲୁ, ପ୍ରେସମିଟ୍ ବି କଲୁ, ପ୍ରମାଣ ବି ଦେଖେଇଲୁ, କିନ୍ତୁ ରାଜ୍ୟ ସରକାର ସେଇ ଦୁଇ ଜଣଙ୍କୁ ପ୍ରଭାବଶାଳୀ ଲୋକ ହେଇଥିବା ହେତୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ତ ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି, ଆଉ ଏଥିରେ ସେମାନେ କ'ଣ ତାଙ୍କର ଭୂମିକା ୟାକୁ ସ୍ପଷ୍ଟ କରିବା ପାଇଁକି ଲୋକାୟୁକ୍ତ ତାଙ୍କୁ ଲେଖିଛନ୍ତି। ମୁଁ ଭାବୁଛି ଯେ ଦେଶରେ ଆଇନ ଅଛି, ବିଭିନ୍ନ ଫୋରମ୍ ଅଛି, ଯେଉଁଥିରେ କି ରାଜ୍ୟ ସରକାର ତାଙ୍କର ନିଜ ଅପରାଧକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କୋଉଠି ନା କୋଉଠି ସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ଦୋଷୀ ଦଣ୍ଡିତ ହେବେ।
ଆଲିଗେସନ ବହୁତ ସମୟରେ ହୁଏ। ଆଲିଗେସନ ଯାହା ହୁଏ ତାକୁ ଆମେ ବେଶ କରି ଚାଲିବା। ଯେଉଁ ଯାହା କରିଛନ୍ତି, ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡି, ତେଣୁ ଜୁଡ଼ିସିଆଲ ବଡିର ଯାହା ଫାଇଣ୍ଡିଙ୍ଗ ତାକୁ ଅପେକ୍ଷା କରିବା। ଆଦୌ ନୁହେଁ। ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ବାଇ ଭର୍ଚୁ ମାନେ ଆକ୍ଟ ଲୋକାୟୁକ୍ତ ସୃଷ୍ଟି ହେଇଛି। ଏ ସେଣ୍ଟ୍ରାଲ ଆକ୍ଟ, ଲୋକପାଳ ବି ଅଛି କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ଲୋକାୟୁକ୍ତ ଅଛି। ତେଣୁ ଏ ଦୃଷ୍ଟିରୁ ଗୋଟେ ଆଇନଗତ ବ୍ୟବସ୍ଥା ଯେଉଁଠି ଜୁଡ଼ିସିଆଲ ସିଷ୍ଟମ ହେଇଛି, ସବୁ କଥାରେ ଆମେ ସନ୍ଦେହ ଦେଖିବା, ତାହେଲେ ଆମେ କୌଣସି କଥାରେ ପ୍ରକୃତ ସତ୍ୟ ଆଣିପାରିବାନି, କେବଳ ପେଳିକା ଭିତରେ ରହିବା।